ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋଫି, ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍କୁ। ତ ଦର୍ଶକ ବନ୍ଧୁ, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଇ ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଏବଂ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ ସବୁଠୁ ପ୍ରଥମେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇପାରେ। ଅନେକ ଲୋକ ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖନ୍ତି। ଏହି ସ୍ୱପ୍ନ ମଣିଷକୁ ସଂକେତ ଦେଇଥାଏ ଆଗକୁ ନିଜ ଜୀବନରେ କ'ଣ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖୁଥିବା ସମସ୍ତ ଜିନିଷର ମହତ୍ତ୍ୱ ରହିଛି। ଏବେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଯଦି ରାତିରେ ଆପଣ ସାପକୁ ମାରୁଛନ୍ତି କିମ୍ବା ଧରିବା ସ୍ୱପ୍ନ ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ଶତ୍ରୁ କମ୍ ହେବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ରାତିରେ ସାପ ସ୍ୱପ୍ନ ଦେଖି ଡରିବା ମାନେ ଆପଣଙ୍କର କୌଣସି ସାଙ୍ଗ ଆପଣଙ୍କୁ ଧୋକା ଦେଇପାରନ୍ତି। ଏହା ସହିତ ସାପ ଆପଣଙ୍କୁ ମାରିବା ସ୍ୱପ୍ନ ଦେଖିଲେ ଜାଣିବେ ଆଗକୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ତୃତୀୟରେ ହେଉଛି, ସ୍ୱପ୍ନରେ ଧଳା ସାପ ଦେଖିବାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ଧନପ୍ରାପ୍ତି ହେବ। ପୁଣି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିଲେ ଜାଣିବେ ଆପଣଙ୍କର ସମୟ ଖରାପ ଚାଲିଛି। ଚତୁର୍ଥରେ ହେଉଛି, ଯଦି ସ୍ୱପ୍ନରେ ବଡ଼ ସାପ ଦେଖାଯାଏ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ସାପ କାମୁଡ଼ିବାକୁ ଆସୁଥିବ କିମ୍ବା ସାପଟି ଆପଣଙ୍କୁ କାମୁଡ଼ି ପାରୁନାହିଁ, ତେବେ ଆପଣଙ୍କୁ ଭବିଷ୍ୟତରେ ସଫଳତା ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।